ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଅନେକ ସ୍ଥାନରେ କରୋନା ଭାଇରସ ଗୋଷ୍ଠୀ ସଂକ୍ରମଣର ଦ୍ୱାରଦେଶରେ ପହଞ୍ଚିଛି। ତେବେ କ'ଣ ଏହି ଗୋଷ୍ଠୀ ସଂକ୍ରମଣ, କିପରି ଏଥିରୁ ବଞ୍ଚିପାରିବା, ହର୍ଡ ଇମ୍ୟୁନିଟି କ'ଣ? ତେବେ ଏବେ କିଛି ମେଡିସିନ କମ୍ପାନୀ କରୋନା ପାଇଁ କିଛି ମେଡିସିନ ମଧ୍ୟ ବାହାର କରୁଛନ୍ତି। ତେବେ ଏହି ମେଡିସିନ ଭାରତୀୟ ରୋଗୀଙ୍କ କ୍ଷେତ୍ରରେ କେତେ ସଫଳ, ଆମ ରୋଗୀ କେବେ ପାଇବେ ଭ୍ୟାକ୍ସିନ୍, ପ୍ଲାଜମା ଥେରାପି କେତେ ସଫଳ, କରୋନା ବିଷୟରେ ଏପରି ଅନେକ ଜଣା ଅଜଣା କଥା ଜାଣିବା ଇମ୍ୟୁନୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ରଙ୍କ ଠାରୁ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟରକୁ।
ନମସ୍କାର।
ପ୍ରଥମେ ତ ଜାଣିବାକୁ ଚାହିଁବି, ଆପଣ ସୁସ୍ଥ ଅଛନ୍ତି ତ? କାରଣ ଆପଣ ସର୍ବାଗ୍ରେ ଲଢ଼ୁଛନ୍ତି ପୁରା ମାନବ ସମାଜକୁ ରକ୍ଷା କରିବା ପାଇଁ। ତ ପ୍ରଥମେ ଜାଣିବାକୁ ଚାହୁଁଛି ଯେ ଆପଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ ତ?
ହଁ, ନିଶ୍ଚୟ, ଭଗବାନ ଦୟାରୁ ମୁଁ ଭଲରେ ଅଛି। ଆଉ ଏମିତି ହିଁ କେମିତି ଦିନ କଟିବ ସେଇଟା ଆମେ ଦେଖୁଛୁ। କେମିତି ଏଇ କରୋନା ଯେଉଁ ଆମର ଏପିଡେମିକ୍ ଯେଉଁଟା ମହାବିପଦ ଚାଲିଛି, ସେଇଟା ଆମର କେମିତି କଟିବ, ସେଇଟା ହେଉଛି ଆମର ଏବେ ମେନ୍ ଲକ୍ଷ୍ୟ। ଯେଉଁ ରୋଗୀମାନେ ସବୁ ପୀଡ଼ିତ ହେଉଛନ୍ତି, ତାଙ୍କୁ ଆମେ କେମିତି ତାଙ୍କୁ ରକ୍ଷା କରିପାରିବା, ତାଙ୍କୁ କେମିତି ଚିକିତ୍ସା କରି ତାଙ୍କ ଘରକୁ ପଠାଇ ପାରିବା, ସେଇଟା ହେଉଛି ଏବେ ଆମର ମେନ୍ ଉଦ୍ଦେଶ୍ୟ।
ଓକେ ଡକ୍ଟର ପାତ୍ର, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ଭ୍ୟାକ୍ସିନ୍ କେବେ ଆସିବ? ଆମେ କେଉଁ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି ଭ୍ୟାକ୍ସିନ୍ର ଉଦ୍ଭାବନ କରିବା ପାଇଁ ବା ଭ୍ୟାକ୍ସିନ୍କୁ ମଣିଷ ଶରୀରରେ ସଫଳତାର ସହିତ ପ୍ରୟୋଗ କରିବା ପାଇଁ?
ପ୍ରାୟ ଆପଣ ଦେଖିବେ, ଭ୍ୟାକ୍ସିନ୍ ହେଉଛି ଆମେ ବହୁତ ଦିନ ହେଲାଣି ଆମେ ଶୁଣୁଛେ କି ଆଜି ଆସିବ, ଏଇ ବର୍ଷ ଶେଷରେ ଆସିବ। ଏ ସାରା ୱାର୍ଲଡରେ ଆପଣ ଯେତେବେଳେ ଦେଖିବେ, ପ୍ରାୟ 150ରୁ ଉର୍ଦ୍ଧ୍ୱ କମ୍ପାନୀ ଭ୍ୟାକ୍ସିନ୍ ପଛରେ ଲାଗିଛନ୍ତି। ତା ମାତ୍ର ଆପଣ ଯେତେବେଳେ ଦେଖିବେ, ଏକ୍ଜାକ୍ଟ ଫିଗର ଯେତେବେଳେ ଦେଖିବେ ଆପଣ, ମାତ୍ର 13ଟା କମ୍ପାନୀ ଆପଣ ଫେଜ୍ ୱାନ୍ରେ ଅଛନ୍ତି, ନଅଟି କମ୍ପାନୀ ଫେଜ୍ ଟୁରେ ଅଛନ୍ତି, ମାତ୍ର ତିନୋଟି କମ୍ପାନୀ ଆପଣ ଫେଜ୍ ଥ୍ରୀରେ ଅଛନ୍ତି। ଆମେ ଭ୍ୟାକ୍ସିନ୍ କେତେବେଳେ ଲୋକକୁ ଦେଇପାରିବା? ଯଦି ଜଣେ ଲୋକ ଗୋଟେ ଭ୍ୟାକ୍ସିନ୍ ଆପଣ ଫେଜ୍ ଥ୍ରୀରୁ କମ୍ପ୍ଲିଟ୍ ହେଇକରି ଆପଣ ଯାଏ। ହେଲେ phase one, phase two, phase three ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ହେଲେ ଏଇ ପ୍ରାୟ ଗୋଟେ ଭ୍ୟାକ୍ସିନ୍ ସକ୍ସେସଫୁଲ୍ ହେବାକୁ ହେଲେ, ଗୋଟେ ଜେନେରାଲ ପବ୍ଲିକକୁ ଦେବାକୁ ହେଲେ ପ୍ରାୟ ମିନିମମ୍ ୱାନ୍ ଇୟର୍ ଯେମିତି ହେଲେ ଲାଗେ। ହେଲେ ଆମର ଏବେ ଯେଉଁ ଇଣ୍ଡିଆରେ ରିସେଣ୍ଟ ଡେଭଲପମେଣ୍ଟ ଯେଉଁଟା ହେଇଛି, ଆପଣ ରିସେଣ୍ଟ ଯେଉଁଟା ଭାରତ ବାୟୋଟେକ୍ର ଯେଉଁଟା ଆପଣ ଦେଖିବେ, କୋଭିଡ ଏକ୍ସ ଯେଉଁଟା ନାଁ ତାର ଦେଇଛନ୍ତି, ICMR ସହିତ ଆମର National Institute of Virology Pune। ପ୍ରଥମେ ଏଇ ନ୍ୟାସନାଲ୍ ଭାଇରାଲ ଇନଷ୍ଟିଚ୍ୟୁଟ୍ ପୁନେ ଏଇ ଭ୍ୟାକ୍ସିନ୍ର ଯେଉଁ ଆଣ୍ଟିଜେନ୍ଟା ସିଏ ବାହାର କରିଥିଲା। ଯେତେବେଳେ ଏଇ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେ ଏଇ ଆଣ୍ଟିଜେନ୍ଟା ଡିସ୍କଭର କଲା, ସେଇ ଆଣ୍ଟିଜେନ୍ ସିଏ ଭାରତ କମ୍ପାନୀକୁ ଦେଲା, ଯିଏକି ଏଇଟା ସିଏ ପ୍ରଡକ୍ସନ୍ କରୁଛି। ହେଲେ ଏଇ ଯେଉଁ ଭ୍ୟାକ୍ସିନ୍ ଯେତେବେଳେ ପ୍ରଡକ୍ସନ୍ କରୁଛି, ତାପରେ ICMR ତାକୁ ଆପ୍ରୁଭାଲ୍ ଦେଲା କି ଫେଜ୍ ୱାନ୍ ଆଉ ଫେଜ୍ ଟୁ ଷ୍ଟଡି କରିବାକୁ। ହେଲେ ଫେଜ୍ ୱାନ୍ ଏବେ ଯେହେତୁ ଏଇଟା ଗୋଟେ ଏପିଡେମିକ୍, ତେଣୁ ସେମାନେ ରେପିଡଲି ଏଇଟା ସାରିବାକୁ ସେଇଟା ଚାହୁଁଛନ୍ତି।
ଆଚ୍ଛା, ତ ଆମେ ବର୍ତ୍ତମାନ ଫେଜ୍
ୱାନ୍ ଆଉ ଟୁ ସାଇମଲ୍ଟେନିୟସଲି ସେମାନେ ଏବେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି।
ପୁରା ଭାରତ ବର୍ଷରେ 12ଟି ଜାଗାରେ ତାର ପରୀକ୍ଷଣ କରିବାକୁ ଦିଆଯାଇଛି।
12ଟି ଜାଗାରେ।
ଓଡ଼ିଶାରେ ମଧ୍ୟ ଗୋଟେ ଜାଗାରେ ପରୀକ୍ଷଣ କରାଯିବ। ତ ହଁ, କୁହନ୍ତୁ।
ହେଲେ ଫେଜ୍ ୱାନ୍ ହେଉଛି ଆମର, ଯେତେବେଳେ ଫେଜ୍ ୱାନ୍ କରାଯାଏ, ଆମେ ମିନିମମ୍ ଆମେ 50ଟି 100 ଲୋକକୁ ନିଆଯାଏ। ଫେଜ୍ ଟୁରେ more than 500 to ମାନେ ଲେସ୍ ଦେନ୍ 1000 ଲୋକକୁ ନିଆଯାଏ। ଫେଜ୍ ଥ୍ରୀରେ ହେଉଛି ଆରାଉଣ୍ଡ ଆପଣ 5000 ଲୋକକୁ ନେଇକି ଟ୍ରାଏଲ୍ କରାଯାଏ। ହେଲେ ଫେଜ୍ ୱାନ୍, ଫେଜ୍ ଟୁରେ ଆମେ ସାଇଡ଼୍ ଏଫେକ୍ଟ ଦେଖୁ, ଡ୍ରଗ୍ର ଡୋଜ୍ ଦେଖୁ, କେତେ ଡୋଜ୍ ଦେଲେ ତାର ଏଫିକେସି କେତେ ହେଉଛି ସେଇଟା ଆମେ ମନିଟର କରୁ, ତା ସାଇଡ଼୍ ଏଫେକ୍ଟ ଦେଖୁ। ତାପରେ ଆମେ ଲାର୍ଜ ପପୁଲେସନକୁ ନେଇକି ଷ୍ଟଡି କରୁ, ଯେଉଁଟାକି ଆମେ ଫେଜ୍ ଥ୍ରୀ କହୁ।
ଓକେ ଡକ୍ଟର ପାତ୍ର, ଓଡ଼ିଶାରେ ଯେଉଁ ଗୋଟିଏ ଜାଗାରେ ଭ୍ୟାକ୍ସିନ୍ ଟେଷ୍ଟ କରାଯିବ, ଯେଉଁ 12ଟି ଜାଗା କୁହାଯାଇଛି, ସମଗ୍ର ଭାରତରେ ଓଡ଼ିଶାର ଗୋଟିଏ ଜାଗା ଅଛି, ଆପଣ ସେଠି ଦାୟିତ୍ୱରେ ଅଛନ୍ତି। ତ ସେଠି ପ୍ରକ୍ରିୟା କେତେ ମାତ୍ରାରେ ଆଗେଇଲାଣି, କେତେ ସଂଖ୍ୟକ ଲୋକ ଉପରେ ପରୀକ୍ଷଣ ଏପର୍ଯ୍ୟନ୍ତ କରାଯାଇଛି ନା କରାଯାଇ ନାହିଁ, ପୁରା ଅପଡେଟ୍ ଜାଣିବାକୁ ଚାହୁଁଛୁ ଆପଣଙ୍କଠାରୁ ପୁରା ପ୍ରକ୍ରିୟା।
ICMR ଯେଉଁଟା କହିଛି, ସେମାନେ ଫେଜ୍ ଥ୍ରୀ, ଫେଜ୍ ୱାନ୍ ଯେଉଁଟା ସେମାନେ କହିଛନ୍ତି ଜୁଲାଇ 7ରୁ ସେମାନେ ଷ୍ଟାର୍ଟ କରିବେ। ଏ ପର୍ଯ୍ୟନ୍ତ ଜଷ୍ଟ ପ୍ରୋଟୋକଲ୍ ଏବେ ରିସିଭ୍ ହେଇଛି, ତାପରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବାହାର କରିବ, କାହାକୁ ଦିଆହେବ, କାହାକୁ ଦିଆହେବନି, ସେଇଟା ନେଇକରି ଏବେ ଷ୍ଟାର୍ଟ ହେଇନାହିଁ। ଜଷ୍ଟ ପ୍ରପୋଜାଲ୍ ଏବେ ଆପ୍ରୁଭାଲ୍ ହେଲା, ସେମାନେ ଜଷ୍ଟ ଆକ୍ସେପ୍ଟ କରିଛନ୍ତି କେଉଁ କେଉଁ ଇନଷ୍ଟିଚ୍ୟୁଟ୍କୁ ସେମାନେ ଦେବେ, ତାପରେ ଷ୍ଟଡି ଷ୍ଟାର୍ଟ ହେବ।
ତ ଆପଣମାନେ ପୁରା ପ୍ରିପେୟାର ଅଛନ୍ତି ଯେ ଜୁଲାଇ 7ରୁ ଯେତେବେଳେ ଷ୍ଟାର୍ଟ ହେବ ଏବଂ ତା ଅନୁସାରେ କାହାକୁ ପରୀକ୍ଷଣ କରାଯିବ, କାହାଠାରେ ପରୀକ୍ଷଣ କରାଯିବ, ଏନେଇ ପୁରା ପ୍ରିପାରେସନ୍ ପୁରା ସରିଲାଣି?
ହଁ, ଆପଣ ଆମର ଯେଉଁଟା ହସ୍ପିଟାଲରେ ଅଛନ୍ତି ଆମର ଡକ୍ଟର ଭେଙ୍କଟ ଯିଏ ଆପଣ ଦାୟିତ୍ୱ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଦାୟିତ୍ୱ ହିସାବରେ ICMR ଯିଏ ଯାହାଙ୍କୁ ସିଏ ଆପ୍ରୁଭ୍ କରିଛନ୍ତି, ତା ଅନୁସାରେ ତା ଟ୍ରାଏଲଟା ଷ୍ଟାର୍ଟ ହେବ। ସେ ଡୋଜ୍ ଦିଆଯିବ, ତାପରେ ସାଇଡ଼୍ ଏଫେକ୍ଟ କେତେ ହେଉଛି ଦେଖାଯିବ। ଏଇଟା ଗୋଟେ ମଲ୍ଟିସେଣ୍ଟ୍ରିକ୍ ଷ୍ଟଡି, ମାନେ ଅଲ୍ ଓଭର ଇଣ୍ଡିଆରେ ମଲ୍ଟିସେଣ୍ଟ୍ରିକ୍ ଷ୍ଟଡି ଯେଉଁଟା 12ଟା ଇନଷ୍ଟିଚ୍ୟୁଟ୍କୁ ନେଇକରି କରାଯାଉଛି। ତାପରେ ଏଫେକ୍ଟ ଯଦି ଭଲ ଅଛି, ତାହେଲେ ଫେଜ୍ ଥ୍ରୀରେ ସେମାନେ ଆଗେଇବେ।
ତେଣୁ ଆପଣ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ପାଇଲେଣି?
ନା, ଏ ପର୍ଯ୍ୟନ୍ତ ତ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ମିଳିନାହିଁ। ସେମାନେ ଏ ପର୍ଯ୍ୟନ୍ତ ଷ୍ଟଡି ଷ୍ଟାର୍ଟ କରିବେ, ତାପରେ ସେଇଟା ଜଣାପଡ଼ିବ।
କେବେ କେବେ ସୁଦ୍ଧା ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଏଇଟା ତ ଏବେ ଏକ୍ଜାକ୍ଟ ଆମକୁ ଏବେ ଜାଣିବାଟା ମୁସ୍କିଲ କି କେବେ ସେମାନେ ଦେବେ। ହୁଏତ ନିକଟ ଭବିଷ୍ୟତରେ ଆମକୁ ମିଳିଯାଇପାରେ।
ଡକ୍ଟର ପାତ୍ର, ଏହା ମଧ୍ୟ ଆମେ ଶୁଣୁଛୁ ଯେ ଅନେକ ମେଡିସିନ ମଧ୍ୟ ୟା ମଧ୍ୟରେ ମାର୍କେଟକୁ ଆସିଲାଣି। ତ କେଉଁ କେଉଁ ମେଡିସିନ ମାର୍କେଟକୁ ଆସିଛି, ଆପଣ କ'ଣ କ'ଣ ସେଥିରୁ ପାଇଲେଣି ମେଡିସିନ ଏବଂ ତା ରୋଗୀଙ୍କ କ୍ଷେତ୍ରରେ କେଉଁଭଳି କାର୍ଯ୍ୟ କରୁଛି?
ଦେଖନ୍ତୁ, ପ୍ରାୟ ଆପଣଙ୍କର ଗୋଟେ ହେଲା ଫେଭିପିରାଭିର। ଆପଣ ଜାଣିଥିବେ ଫେଭିପିରାଭିର, ଯେଉଁଟାକି ଆମର ଓରାଲ ଟାବଲେଟ୍ ଦିଆଯାଏ, ସେଇଟା ଫେଭିପିରାଭିର ଓଡ଼ିଶାକୁ ଆସିଲାଣି। ସେଇ ଫେଭିପିରାଭିର ଆମେ ମଡରେଟ୍ ଟୁ ମଡରେଟ୍ କେସ୍ରେ ଆମେ କିମ୍ବା ମାଇଲ୍ଡ ୱିଥ୍ ହାଇ ରିସ୍କ ପେସେଣ୍ଟରେ ଆମେ ଦେଉଛୁ। ସେକେଣ୍ଡ ହେଲା ଆପଣଙ୍କର ରେମଡେସିଭିର, ଯେଉଁଟା ଇଞ୍ଜେକ୍ସନ୍। ରିସେଣ୍ଟଲି ସେଇଟା ଆମର ଓଡ଼ିଶା ଯେଉଁଟାକି ସେକେଣ୍ଡରେ ପାଇଛି। ଫେଜ୍ ୱାନ୍ରେ ପ୍ରାୟ ଯେଉଁ କମ୍ପାନୀ ଅଛନ୍ତି, ଆପଣ ହେଟେରୋ କମ୍ପାନୀ କିମ୍ବା ସିପ୍ଲା କମ୍ପାନୀ, ସେମାନେ ଫେଜ୍ ୱାନ୍ରେ ସେମାନେ ଦେଇଛନ୍ତି ଆପଣ ଗୁଜୁରାଟ, ଅହମ୍ମଦାବାଦ, ଦିଲ୍ଲୀ, ବମ୍ବେ, ଏଇସବୁ ଜାଗାରେ ଦେଇଛନ୍ତି। ଓଡ଼ିଶାର ଭୁବନେଶ୍ୱରକୁ ସେମାନେ ଫେଜ୍ ଟୁରେ ରଖିଛନ୍ତି। ହେଲେ ଏଇଟା ଯେତେବେଳେ ଆପଣ ଓଡ଼ିଶାରେ ଏବେ ଆସିଛି, ଆମର ରେମଡେସିଭିର ନିକଟରେ ହିଁ ଆସିଛି, ସେଇଟା ଆମେ କେତେ ଜଣଙ୍କୁ ୟୁଜ୍ କରିଛୁ। ତା ସହିତ ହେଉଛି ଆମର ଟୋସିଲିଜୁମାବ, ଆକ୍ଟେମ୍ରା ଯେଉଁଟା ଆମେ କହୁ ଟୋସିଲିଜୁମାବ, ଯେଉଁଟାକି ମାନେ ଅଲ୍ ଓଭର ୱାର୍ଲଡରେ ଖାଲି ସିପ୍ଲା ହିଁ ସେଇଟା ପ୍ରଡ୍ୟୁସ୍ କରେ, ସେଇଟା ବି ଆମେ ୟୁଜ୍ କରୁଛୁ। ଏଇଟା ହେଉଛି ଆମେ ଯେଉଁଟା ରିସେଣ୍ଟ ଯେଉଁଟା ମେଡ଼ିସିନ ଆମେ ଯେଉଁଟା ପେସେଣ୍ଟମାନଙ୍କ ପାଖରେ ବ୍ୟବହାର କରାଯାଉଛି।
ତ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଯେଉଁ ମେଡିସିନ ସବୁ ଆଭେଲେବଲ୍ ଅଛି, ତାହାକୁ ଆପଣ ପରୀକ୍ଷଣ କଲେଣି? ଯଦି କରିଛନ୍ତି, ତାହେଲେ କେମିତି କାମ କରୁଛି ତାହା?
ଏଇଟା ଆମେ ଏତେ ପରିମାଣରେ ଆମେ ବ୍ୟବହାର କରୁନି ଯେ ଆମେ କହିପାରିବା କି ଆମର କେତେ ପରିମାଣରେ ଏଫେକ୍ଟ କରୁଛି। ମାତ୍ର ଯେହେତୁ ଅଲ୍ ଓଭର ୱାର୍ଲଡରେ ଯେଉଁଟା ଡାଟା କହୁଛି, ଆପଣ ରେମଡେସିଭିର ଯେଉଁଟା ହେଲା ଆପଣ ଆଇଭି ଇଞ୍ଜେକ୍ସନ୍, ଯେଉଁଟାକି ଆମେ ମଡରେଟ୍ କେସ୍ରେ ଦେଉ, ଯାହାକୁ ଭେଣ୍ଟିଲେଟର ଦରକାର ପଡ଼େ, ଯାହାକୁ ଏକ୍ମୋ ଦରକାର ପଡ଼େ, ଯାହାକୁ ନନ୍ ଇନଭେସିଭ୍ ଭେଣ୍ଟିଲେସନ୍ ଦରକାର ପଡ଼େ, ସେଇ କେସ୍ରେ ଆମେ ରେମଡେସିଭିର ଦେଉଛୁ। ସେକେଣ୍ଡ ହେଲା ଆପଣ ଯାହାର ସାଇଟୋକାଇନ୍ ଷ୍ଟର୍ମ ସିଣ୍ଡ୍ରୋମ୍ ହେଉଛି, ଯାହାର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଉଛି, ସେଇ କେସ୍ରେ ଆମେ ଟୋସିଲିଜୁମାବ ଦେଉଛୁ। ଟୋସିଲିଜୁମାବ ଗୋଟେ ଲାଇଫ୍ ସେଭିଂ ମେଡ଼ିକେସନ୍। ଥାର୍ଡ ହେଲା ଆମର ଏବେ ପ୍ଲାଜମା ଥେରାପି, ଯେଉଁଟା ଆପଣ ଏବେ ଓଡ଼ିଶାରେ ଚାରିଟା ଇନଷ୍ଟିଚ୍ୟୁଟ୍ରେ ସେମାନେ ଏପ୍ରୁଭାଲ୍ ଦେଇଛନ୍ତି ପ୍ଲାଜମା ଥେରାପିଟା। ପ୍ଲାଜମା ଥେରାପି ଏବେ ହେଉଛି ରିସେଣ୍ଟ ଥେରାପି, ଯେଉଁଟା ଆମେ ଲାଇଫ୍ ସେଭିଂ ଗୋଟେ ଥେରାପି ଆମେ ସେଇଟା ମାନୁଛୁ।
ଡକ୍ଟର ପାତ୍ର, ପ୍ଲାଜମା ଥେରାପିକୁ ଯିବା ପୂର୍ବରୁ ମୁଁ ଜାଣିବାକୁ ଆପଣଙ୍କଠାରୁ ଚାହିଁବି, ଯେଉଁ ଯେଉଁ ମେଡିସିନ ଗୁଡ଼ିକ ଏପର୍ଯ୍ୟନ୍ତ ବଜାରରେ ଆଭେଲେବୁଲ୍ ଅଛି, ରୋଗୀଙ୍କ କ୍ଷେତ୍ରରେ ତାହାକୁ ପ୍ରୟୋଗ କରାଯାଉଛି, ପ୍ରକୃତରେ ତାହା କେତେ ସଫଳ? କାରଣ ପୂର୍ବରୁ ଯେଉଁ କୁହାଯାଉଥିଲା ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ତାହାକୁ କେଉଁ ଜାଗାରେ ସଫଳ କୁହାଗଲା, କିନ୍ତୁ ବିଦେଶକୁ ଯେତେବେଳେ ରପ୍ତାନୀ କରାଗଲା, କିଛି ଜାଗାରୁ ପ୍ରଶ୍ନ ଆସିଲା ଯେ ତାହା ସେତିକି ମାତ୍ରାରେ ସଫଳ ହେଉନି ଯେତିକି ଏକ୍ସପେକ୍ଟ କରାଯାଉଥିଲା। ତ ଯେଉଁ ମେଡିସିନ ଗୁଡ଼ିକ ବାହାରୁଛି, ତାହା ଏକ୍ସପେକ୍ଟ ଅନୁସାରେ ସେତିକି ମାତ୍ରାରେ ସଫଳ ହୋଇଛି ନା ହୋଇନାହିଁ?
ଫେଭିପିରାଭିର ଗୋଟେ ହେଉଛି ଆମର ଯେଉଁଟା ଷ୍ଟଡି ହେଇଛି, ଯେଉଁଟା ଆମର ମେନ୍ ହେଉଛି ସଫଳତା ହେଉଛି ଗୋଟେ ଆପଣ ଟ୍ରାଏଲ୍ ଗୋଟେ ଦରକାର। ଗୋଟେ ସଫଳତା କହିବାକୁ ଗଲେ ଆପଣ ଗୋଟେ ରିସର୍ଚ୍ଚ କରିବାକୁ ପଡ଼ିବ, ଗୋଟେ ରେଣ୍ଡମାଇଜ ଷ୍ଟଡି କରିବାକୁ ପଡ଼ିବ। ଗୋଟେ ଏ ଆଉ ବି ମାନେ ଦୁଇଟା ଡ୍ରଗ୍ ନେବା, ତାକୁ ଆମେ କମ୍ପେୟାର କରୁ, କିମ୍ବା ଏ ଡ୍ରଗ୍ ସହିତ ପ୍ଲାସିବୋ ସହିତ ଆମେ କମ୍ପେୟାର କରୁ, ତାପରେ ଆମେ ତାର ଏଫିକେସି ଷ୍ଟଡି କରାଯିବ। ଯେଉଁଟା ଆପଣ ଫାଭିପିରାଭିର ଯେଉଁଟା ଷ୍ଟଡି ବାହାରିଥିଲା, ତାର ଉପରେ ସେ କହିଛି ଓନ୍ଲି ମାଇଲ୍ଡ କେସ୍ରେ ଆପଣଙ୍କର ଦିଆଯାଏ। ରହିଲା ହେସିକ୍ୟୁଏସ୍। ହେସିକ୍ୟୁଏସ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁଟା କହୁଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେଉଁଟା ଆପଣଙ୍କର ମାଇଲ୍ଡ କେସ୍ରେ, ମାଇଲ୍ଡ ଯାହାର ହାଇ ରିସ୍କ ପେସେଣ୍ଟମାନଙ୍କୁ ଦେବାକୁ, ଆଉ ମଡରେଟ୍ କେସ୍ରେ ବି ଆପଣ ଦେଇପାରିବେ। ସେକେଣ୍ଡ ହେଲା ଆପଣ ମଡରେଟ୍ ଯେତେବେଳେ ସିଭିୟର ଆଡ଼କୁ ଯାଉଛି, ଯାହାର ଭେଣ୍ଟିଲେସନ୍ ଦରକାର ପଡ଼ୁଛି, ଯାହାର ନନ୍ ଇନଭେସିଭ୍ ଭେଣ୍ଟିଲେସନ୍ ଦରକାର ପଡ଼ୁଛି, ସେତେବେଳେ ଆମେ ରେମଡେସିଭିର ଦେଉଛୁ। ରେମଡେସିଭିର ଯେଉଁଟା ଆପଣ ଷ୍ଟଡି ବାହାରିଛି, ରେମଡେସିଭିର ଏହା ଦେଖେଇଛି କି ଯେଉଁ କ୍ରିଟିକାଲ ପେସେଣ୍ଟମାନଙ୍କୁ ଜଲ୍ଦି ସେମାନେ ଇଣ୍ଟୁବେଟେଡ୍ରୁ ଆମେ ଏକ୍ସଟ୍ୟୁବେଟେଡ୍ କରିପାରୁଛୁ, ମାନେ ଭେଣ୍ଟିଲେଟର ଆମେ ବାହାର କରିପାରୁଛୁ। ଯାହାକୁ ରେମଡେସିଭିର ଦିଆଯାଇନି, 4 ଦିନ ଆଗରୁ ତାଙ୍କୁ ଆମେ ଜଲ୍ଦି ଆମେ ଡିସଚାର୍ଜ କରିଯାଇପାରୁଛୁ। ସେଇଟା ହେଉଛି ତାର ବେନିଫିଟ୍। ଏଇଟା ହେଉଛି ଅଲ୍ ଓଭର ଇଣ୍ଡିଆ ୱାର୍ଲଡର ଡାଟା। ସେକେଣ୍ଡ ହେଲା ଟୋସିଲିଜୁମାବ। ଟୋସିଲିଜୁମାବ ଯାହାର ଆପଣଙ୍କର ଠିକ୍ ଟାଇମ୍ରେ ଯେତେବେଳେ ଆପଣ ପ୍ରୟୋଗ କରନ୍ତି ଗୋଟେ ରୋଗୀର, ଯେତେବେଳେ ଆପଣ CRP ବଢ଼ିଯାଏ କି ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହୁଏ, ସେତେବେଳେ ଆପଣ ଟୋସିଲିଜୁମାବ ଦେଲେ ପେସେଣ୍ଟଟି ବଞ୍ଚିବାର ଚାନ୍ସେସ୍ ବହୁତ ବଢ଼ିଯାଏ।
ଡକ୍ଟର ପାତ୍ର, ଆମେ ଜାଣିବାକୁ ଚାହୁଁଛୁ ଯେ ଡେକ୍ସାମେଥାଜୋନ୍ ଅନ୍ୟ ଏକ ମେଡିସିନ ଅଛି, ତାହା ମାର୍କେଟକୁ ଆସିଲାଣି ଏବଂ ଯଦି ଆସିଲାଣି, ତାହା କେମିତି କାମ କରୁଛି?
ଡେକ୍ସାମେଥାସନ୍ ହେଉଛି ଆପଣ ମିନିମମ୍ 70-80 ବର୍ଷର ପୁରୁଣା ଔଷଧ। ସେଇଟା ହେଉଛି ଆପଣଙ୍କର ଷ୍ଟିରଏଡ଼। ଡେକ୍ସାମେଥାସନ୍ ଆପଣ ଷ୍ଟିରଏଡ଼ଟା କେତେବେଳେ ଦିଆଯାଏ? ଯେତେବେଳେ ଗୋଟେ ଲାଇଫ୍ ସେଭିଂ ମେଡ଼ିସିନ। ଏଇଟା ଆମେ ଷ୍ଟିରଏଡ଼ଟା ଆମେ ଦେଉଛୁ ମଡରେଟ୍ କେସ୍ରେ ଆଉ ଆମେ ଦେଉଛୁ ସିଭିୟର କେସ୍ରେ। ଏ ଡେକ୍ସାମେଥାସନ୍ ଆଉ ଆଗରୁ କୁହାଯାଉଥିଲା ମିଥାଇଲ୍ ପ୍ରେଡନିସୋଲନ୍। ମିଥାଇଲ୍ ପ୍ରେଡନିସୋଲନ୍ର ଯେଉଁଟା ଆପଣ ମିନେରାଲ କର୍ଟିକଏଡ୍ ଆକ୍ସନ୍ ଅଛି, ଡେକ୍ସାମେଥାସନ୍ର ସେ ମିନେରାଲ କର୍ଟିକଏଡ୍ ଆକ୍ସନ୍ ନାହିଁ। ଆଉ ଡେକ୍ସାମେଥାସନ୍ଟା ଆପଣ 24 ଘଣ୍ଟା ଧରିକି ସେଇଟା କାମ କରେ। ତେଣୁ ସେଇଟା better immuno suppressive in comparison to ଆପଣ ଯେତେବେଳେ ମିଥାଇଲ୍ ପ୍ରେଡନିସୋଲନ୍। ଡେକ୍ସାମେଥାସନ୍ ଆମର ପୁରୁଣା ମେଡ଼ିସିନ, ସେଇଟା ସବୁ ଜାଗାରେ ଆଭେଲେବଲ୍ ଅଛି।
ହଁ, ଓକେ। ଡକ୍ଟର ପାତ୍ର, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ଯେଭଳି ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ଭ୍ୟାକ୍ସିନ୍ କେବେ ଆସିବ, ଯେ ଆମେ କେବେ ଦାବାର ସହିତ କହିପାରିବେ, କେବେ ଦାବି କରି କହିପାରିବେ ଯେ ନା, ଏଇ ମେଡିସିନ ଦ୍ୱାରା କରୋନାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବା, ତ କେତେ ଦିନ ଆଉ ଲାଗିବ? କାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଯେ ସମ୍ପୂର୍ଣ୍ଣ ଭ୍ୟାକ୍ସିନ୍ ବିକଶିତ ହେବାକୁ କେତେ ସମୟ ଲାଗିଥାଏ ଏବଂ କେତେ ଦିନ ଭିତରେ ଏହା ଆଭେଲେବୁଲ ମାର୍କେଟରେ?
ଯଦି ଆପଣ ମାନେ ଯେଉଁଟା ଡାଟା ଅନୁସାରେ କହିବେ, ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେଉଁଟା ଏବେ ଫେଜ୍ ଥ୍ରୀରେ ଅଛି, ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେଉଁଟା ୟୁକେରେ ଯେଉଁଟା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଚାଡକ୍ସ 1, ଯେଉଁଟା ଆପଣଙ୍କର ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ସିଏ ନେଇଛି ମାର୍କେଟିଂ କରିବା ପାଇଁ, ପ୍ରଡକ୍ସନ୍ କରିବା ପାଇଁ, ତାକୁ ମିନିମମ୍ ଆହୁରି 6 ମନ୍ଥ ଲାଗିପାରେ। ଆଉ ଇଣ୍ଡିଆର ଯେଉଁଟା ଭ୍ୟାକ୍ସିନ୍ ଏବେ ଯେଉଁଟା ଆପଣଙ୍କର କୋଭିଡେକ୍ସ, ଯେଉଁଟା ICMR ଆଉ NIV Pune, Bharat Biotech ଯେଉଁଟା ମିଶିକିରି କରୁଛନ୍ତି, ସେଇଟା ମିନିମମ୍ ଆଟଲିଷ୍ଟ ମୋ ମତରେ 9 ମନ୍ଥରୁ 12 ମନ୍ଥ ଲାଗିବ ମାର୍କେଟକୁ ଆସିବା।
କିନ୍ତୁ ଅଗଷ୍ଟ 15 ସୁଦ୍ଧା କୁହାଯାଉଛି ଯେ କୋଭାକ୍ସିନ୍ ଆସିପାରେ, ଏନେ କିଛି ଘୋଷଣା କରିପାରନ୍ତି।
ସେଇଟା ଡକ୍ଟର ସ୍ୱାମୀନାଥନ ଯେତେବେଳେ କହିଲେ କି ଆମର ଅଗଷ୍ଟ, ଯଦି ସବୁ ଠିକ୍ଠାକ୍ ଚାଲେ, ଯଦି ସେମାନେ ଫେଜ୍ 3 କରନ୍ତି ନାହିଁ, ତାହେଲେ ସେମାନେ ଅଗଷ୍ଟ 15କୁ ଆଣିପାରନ୍ତି। ମାତ୍ର ଫେଜ୍ 3 ନ କରିକିରି ଆପଣ କେତେ ଜଲ୍ଦି ମାର୍କେଟକୁ କରିବେ, ସେଇଟା ହେଉଛି ଡିଜିସିଆଇ।
କିନ୍ତୁ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଏକ୍ସପେକ୍ଟ ମୁଁ କରୁଛି ମିନିମମ୍ 6 ଟୁ 9 ମନ୍ଥ ପରେ।
ଆମେ ଆଲୋଚନା କରୁଛେ କୋଭିଡ-19ର ପ୍ଲାଜମା ଥେରାପି କ'ଣ ରହିଛି, ତାହା ଉପରେ ଆଲୋଚନା କରିବା, କେଉଁଭଳି ଭାବେ ଏହାକୁ କ୍ୟୁର କରାଯାଇପାରିବ, ତା ସହିତ ଲକ୍ଷଣ ଉପରେ ଆଲୋଚନା କରିବା ଏବଂ ଏହା ପୂର୍ବରୁ ଆଲୋଚନା କରୁଥିଲେ ଭ୍ୟାକ୍ସିନ୍ ଉପରେ। ଡକ୍ଟର ପାତ୍ର, ପୁଣି ଥରେ ଜାଣିବାକୁ ଚାହୁଁଛୁ ଯେ ପ୍ଲାଜମା ଥେରାପି କ'ଣ?
ପ୍ଲାଜମା ଥେରାପି ଏଇଟା ପୁରୁଣା ଟ୍ରିଟମେଣ୍ଟ, ମାତ୍ର ଏଇଥିରେ ଆପଣ ଏଇଥିପାଇଁ ପ୍ରଯୁଜ୍ୟ ଯେ ଆର ଡେଫିନେଟିଭ୍ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ନାହିଁ। ପ୍ଲାଜମା ଥେରାପି ହେଉଛି ଗୋଟେ, ଯେଉଁମାନେ ଆପଣ ଏଇ ରୋଗରୁ ମୁକ୍ତ ହେଇକି ଯାଇଛନ୍ତି, ତାଙ୍କର ଦେହରେ ଗୋଟେ ଆଣ୍ଟିବଡି ଥାଏ, ପ୍ଲାଜମାରେ ଆପଣ ଆଣ୍ଟିବଡି ଥାଏ। ହେଲେ ଆର କ୍ରାଇଟେରିଆ କ'ଣ, କାହାଠୁ ଆମେ ପ୍ଲାଜମା ନେଇପାରିବା? ଯଦି ଗୋଟେ ରୋଗୀଟି ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇଛି, ତାର ଆପଣ ଯେତେବେଳେ PCR test କରୁଛନ୍ତି ସେଇଟା ନେଗେଟିଭ୍ ଅଛି, ତାପରେ 28 ଦିନ ପରେ, ମାନେ ଡବଲ ଇନକ୍ୟୁବେସନ୍ ପିରିୟଡ଼ ଯେଉଁଟା ଆମେ କହୁ, କାହିଁକି ଇନକ୍ୟୁବେସନ୍ ପିରିୟଡ଼ ହେଉଛି 14 ଦିନ, 28 ଦିନ ପରେ ଆମେ ତାଙ୍କୁ ପୁଣି ଡକାଯାଇ ତାଙ୍କର ଟେଷ୍ଟ କରାଯାଏ, ଯେଉଁଥିରେ କି ନେଗେଟିଭ୍ ଥିଲେ ତାଙ୍କର ଆଣ୍ଟିବଡି ଚେକ୍ କରାଯାଏ। ଯଦି ତାହାର IgG antibody ଅଧିକା ଅଛି, ତାହେଲେ ତାର ପ୍ଲାଜମା ଆମେ କଲେକ୍ଟ କରି ଯେଉଁ ରୋଗୀଟି ଆପଣଙ୍କର ସିରିୟସ୍ ଅଛି, ତାକୁ ଆମେ ଦେବାକୁ ଚେଷ୍ଟା କରୁ।
ଅର୍ଥାତ୍ ଡକ୍ଟର ପାତ୍ର, କୁହାଯାଇପାରେ ଯେ ସବୁ ବ୍ୟକ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି, ସମସ୍ତଙ୍କ ଠାରୁ ପ୍ଲାଜମା ନିଆଯାଇ ପାରିବ ନାହିଁ, ସେଥିପାଇଁ ଗୋଟେ କ୍ରାଇଟେରିଆ ଅଛି।
ପ୍ରୋବ୍ଲେମ୍ ହେଉଛି ଯେତେ ଆପଣ ଷ୍ଟଡି, ଏତେ ଟ୍ରାଏଲ୍ ଲଙ୍ଗ ଟର୍ମ ହେଇପାରୁନି। କାହିଁକି? ଆପଣଙ୍କର PGI Chandigarh, ଆପଣଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ସେମାନେ ଟ୍ରାଏଲ୍ ଏପର୍ଯ୍ୟନ୍ତ ଫୁଲଫିଲ୍ କରିପାରିଲେନି। କାହିଁକି? ଅଧିକାଂଶ ଲୋକ, 100ଟାରୁ 80ରୁ 85 ଲୋକ ଏସିମ୍ପଟୋମେଟିକ୍, ମାଇଲ୍ଡ ସିମ୍ପଟମ୍, ଯାହାର ଏତେ ଆଣ୍ଟିବଡି ତିଆରି ହେଉନାହିଁ। ତେଣୁ ସେମାନଙ୍କର ପ୍ଲାଜମା କଲେକ୍ଟ କରିକିରି କିଛି ଲାଭ ନୁହଁ। କାହାଠୁ ଆମେ ପ୍ଲାଜମା କଲେକ୍ଟ କରିପାରିବା? ଯାହାଟା ମଡରେଟ୍ ସିମ୍ପଟମ୍ ଅଛି କିମ୍ବା ଯେଉଁମାନେ ସିଭିୟରରୁ ରିକଭର କରିଛନ୍ତି, ତାଙ୍କର ପ୍ଲାଜମା ଆମେ କଲେକ୍ଟ କରିବା। ସେମାନଙ୍କର ନମ୍ବର ଆମର ବହୁତ କମ୍। ତା ସେକେଣ୍ଡ ହଡଲ ହେଲା ଏଥିରେ କି ଲୋକଟି ଦେବାରେ ରାଜି ହେବାର ଅଛି, ଆମର ସୋସାଇଟିର ଗୋଟେ ଆୱାରନେସ୍ ବଢ଼ିବାର ଅଛି କି ଯେଉଁମାନେ ରିକଭର କରିଛନ୍ତି ସେମାନେ ପ୍ଲାଜମା ଡୋନେଟ୍ କରନ୍ତୁ, ଯାହାଫଳରେ ଆମେ ଜଣଙ୍କର ଲାଇଫଟାକୁ ବଞ୍ଚେଇ ପାରିବା।
ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ଦାୟିତ୍ୱ ରହିବାକୁ ପଡ଼ିବ। ସେଇଟା ଆମର କାଉନସିଲିଂ, ପ୍ରପର କାଉନସିଲିଂ ହେବା ଏବେ ନିହାତି ଦରକାର। ସେଇଟା ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ରିକଭର ହେଉଛନ୍ତି ସେମାନେ ଆଗେଇ ଆସନ୍ତୁ, ଆମେ ତାଙ୍କର ପ୍ଲାଜମା କଲେକ୍ଟ କରିକି ଆମେ ଯେଉଁମାନେ ସିରିୟସ୍ ଅଛନ୍ତି ଆମେ ତାଙ୍କୁ ଦେଇପାରିବା।
ବିଲକୁଲ। ଡକ୍ଟର ପାତ୍ର, ଜାଣିବାକୁ ଚାହୁଁଛୁ ଯେ ଦିଲ୍ଲୀରେ ପ୍ରଥମେ ପ୍ଲାଜମା ଥେରାପି ସଫଳ ହୋଇଥିଲା, ଟ୍ରାଏଲ୍ କରାଯାଇଥିଲା, ସଫଳ ହୋଇଥିଲା, କିନ୍ତୁ ଭାରତ ସରକାର ଏହାକୁ ମନା ମଧ୍ୟ କରିଥିଲେ। କ'ଣ କାରଣ ଥିଲା? ଏବଂ ଏବେ କୁହାଯାଉଛି ଓଡ଼ିଶାର ଚାରୋଟି ଜାଗାରେ ପ୍ଲାଜମା ଥେରାପି କରାଯିବ। ଯଦି ଭାରତ ସରକାର ସେତେବେଳେ ମନା କରିଥିଲେ, ଏବେ ପୁଣି ଥରେ କେମିତି ଅନୁମତି ଦେଲେ? ଯଦି ଅନୁମତି ଦେଇଛନ୍ତି, ଓଡ଼ିଶାରେ କେମିତି ହେବ ତାହା?
ଓକେ, ଗୋଟେ ହେଲା କି କାହିଁକି ପ୍ରଥମେ ଗୋଟେ ହେଲା କାହିଁକି ସେମାନେ ଅନୁମତି କାଢ଼ି ଦେଇଥିଲେ। ଗୋଟେ ପ୍ଲାଜମା ଥେରାପିର ସାଇଡ୍ ଏଫେକ୍ଟ ବି ରହୁଛି। ଗୁଡ଼ାଏ ଜଣଙ୍କର ଆପଣ ପ୍ଲାଜମା ସ୍କ୍ରିନିଂ କରିକି ଆପଣ ଦେବାକୁ ପଡ଼େ, ଆଉ କେତେ ଜଣଙ୍କର ପ୍ଲାଜମା ଦେଲେ ଆପଣ ରିଆକ୍ସନ୍ ବି କରେ। ଆପଣ ଜାଣିଥିବେ, ବ୍ଲଡ୍ ଜଣଙ୍କର ଦେଲାବେଳେ ବି ଇନଫ୍ୟୁଜନ୍ ରିଆକ୍ସନ୍ ଯେଉଁଟା ଆମେ କହୁ, ଇନଫ୍ୟୁଜନ୍ ରିଆକ୍ସନ୍ ହେଲା କି ଲଙ୍ଗ ଇଞ୍ଜୁରି ହେଲା, ଏସବୁ ରିଆକ୍ସନ୍ ହୁଏ। ଆଉ ତାର କିଛି ଇନଫେକ୍ସନ୍ ଥିବ ଯଦି ଆପଣ ଅନ୍ୟ ଜଣକୁ ବି ଦେଇ ବି ପାରନ୍ତି। ତେଣୁ ପ୍ରପର ସ୍କ୍ରିନିଂ ନିହାତି ଆବଶ୍ୟକ। ସେକେଣ୍ଡ ହେଲା, ଜଣ ଯଦି ଶରୀରରେ IgA antibody କମ୍ ଥାଏ, ଆମର ବହୁତ ପ୍ରକାର ଆଣ୍ଟିବଡି ଅଛି ଯେଉଁଥିରେ କି IgA antibody କମ୍ ଥାଏ। ଯଦି ମାନନ୍ତୁ ମୋର IgA antibody କମ୍ ଅଛି, ମୁଁ ଜଣଙ୍କଠୁ ପ୍ଲାଜମା ପାଇଲି, ତାହେଲେ ମୋ ବଡ଼ିରେ ରିଆକ୍ସନ୍ କରିବ। ସେଇଟା ବେନିଫିଟ୍ ଅପେକ୍ଷା ସାଇଡ୍ ଏଫେକ୍ଟ ବେଶୀ ହେବ। ସେଇଥିପାଇଁ ସେମାନେ ମଝିରେ ଅନୁମତି ଦେଇନଥିଲେ, ତାପରେ ପୁଣି ଏବେ ଅନୁମତି ଦେଇଛନ୍ତି। ଏବେ ଓଡ଼ିଶାର ଚାରିଟା ଜାଗାରେ ଯେଉଁ ଅନୁମତି ମିଳିଛି, ସେଇଟାର ପ୍ରୋଟୋକଲ୍ ଏବେ ଷ୍ଟାର୍ଟ ହେବ, ଯେଉଁଟାକି ଆମେ କଲେକ୍ଟ କରିକିରି ପ୍ଲାଜମା କଲେକ୍ଟ କରାହେବ। ଗ୍ରୁପ୍ ୱାଇଜ୍ ଆପଣ ସେପାରେଟ୍ ଗ୍ରୁପ୍ କରିବାକୁ ପଡ଼ିବ, କାହିଁକି ଜଣେ ଓ ଗ୍ରୁପ୍ ଅଛି, ତାକୁ ଓ ଗ୍ରୁପ୍ର ହିଁ ପ୍ଲାଜମା ଆମକୁ ଦେବାକୁ ପଡ଼ିପାରେ। ତେଣୁ ଗ୍ରୁପ୍ ୱାଇଜ୍ ଆମେ ପ୍ଲାଜମା କଲେକ୍ଟ କରି, ତାକୁ ଗ୍ରୁପିଂ କରି, କାଉନସିଲିଂ କରି, ପୁଣି ତାଙ୍କୁ 28 ଦିନ ପରେ ଡାକି ତାଙ୍କର ପ୍ଲାଜମା କଲେକ୍ଟ କରି ପୁଣି ଦେବାକୁ ପଡ଼ିବ।
ତ ଏହା କେତେ ଚ୍ୟାଲେଞ୍ଜିଂ? ଆପଣ ଯେଭଳି କହିଲେ ଯେ ଲୋକେ ଆୱାରନେସ୍ ନାହାନ୍ତି ଯେ ନିଜେ ସ୍ୱଇଚ୍ଛାରେ ଆସିକି ପ୍ଲାଜମା ଦେବା ପାଇଁ। ଆପଣ ଯେଉଁମାନେ ଚିକିତ୍ସା କରୁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ଫାଷ୍ଟ ସେମାନଙ୍କୁ ଆଗ କନଭିନ୍ସ କରିବାକୁ ପଡ଼ିବ। ତ କେତେ ଚ୍ୟାଲେଞ୍ଜିଂ ହେବ ପ୍ଲାଜମା ଥେରାପିକୁ ଓଡ଼ିଶାରେ ସଫଳତାର ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା ପାଇଁ, କୋଭିଡ-19କୁ?
ଚ୍ୟାଲେଞ୍ଜିଂ ତ ବହୁତ ଅଛି, କାହିଁକି ଲଜିଷ୍ଟିକ୍ ଇସ୍ୟୁ ଦରକାର। ଗୋଟେ ରୋଗୀଟି ଯିବ, ଘରକୁ ଯିବ, ତାକୁ ପୁଣି 28 ଦିନ ପରେ ତାକୁ ଡାକିବାର ଅଛି, ସେ ଆସିବ, ତାର ପୁଣି ସେକେଣ୍ଡ ଟାଇମ୍ ଟେଷ୍ଟ ହେବ, ତାର ଆଣ୍ଟିବଡି ଲେଭେଲ୍ ଟେଷ୍ଟ ହେବ, ପୁଣି ତାର ବ୍ଲଡ୍ କଲେକ୍ଟ କରି ଆମେ ହେଲ୍ଦି ଡୋନର, ଆମେ ଯେଉଁଟା ହେଲ୍ଦି ଡୋନର ବ୍ଲଡ୍ କାଢ଼ିକିରି ପୁଣି ଆମେ ଯେଉଁଟା ରୋଗୀଟେ ପୀଡ଼ିତ ଅଛି ତାକୁ ଆମେ ଦେବୁ। ଏଇଟା ହେଉଛି ସମସ୍ତଙ୍କର ଏଫର୍ଟ ରହିବାର ଅଛି, doctor, patient, social networking and transfusion ମେଡ଼ିସିନର ଏଥିରେ ଭୂମିକାଟା ବହୁତ ନିର୍ଭର କରେ। ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ହେଉଛି ଆମର ବ୍ଲଡ୍ ବ୍ୟାଙ୍କ ଯେଉଁମାନେ, ସେମାନେ ପ୍ଲାଜମା କଲେକ୍ଟ କରିକିରି ତାକୁ ତାପରେ ଦିଆଯାଏ। ଲଜିଷ୍ଟିକ୍ ଇସ୍ୟୁ ବହୁତ କିଛି ତାର ଅଛି।
ଡକ୍ଟର ପାତ୍ର, କିଛି ବ୍ଲଡ ଗ୍ରୁପକୁ ନେଇକି ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଅନେକ ଲେଖା ମଧ୍ୟ ଭାଇରାଲ ହେଉଛି ଯେ ଯେମିତି କୁହାଯାଉଛି ଯେ ଯାହାର ଓ ବ୍ଲଡ ଗ୍ରୁପ ରହୁଛି, ତାହାକୁ ଖୁବ୍ ଶୀଘ୍ର ଆଟାକ୍ କରିପାରିବ ନାହିଁ କୋଭିଡ-19, ଯାହାର ବି ପଜିଟିଭ ତାକୁ ଜଲ୍ଦି ଆଟାକ୍ କରିବ। ଏଭଳି କିଛି ଅଛି କି ପ୍ରକୃତରେ ଯେ କେଉଁ ଗ୍ରୁପର ବ୍ଲଡ, କେଉଁ ବ୍ଲଡ ଗ୍ରୁପକୁ ର ବ୍ୟକ୍ତିଙ୍କୁ ଜଲ୍ଦି ଆକ୍ରମଣ କରିବ ଏବଂ କାହାକୁ ଆକ୍ରମଣ କରିପାରିବ ନାହିଁ?
ଏଇଟାର 100% କିଛି ନାହିଁ। ଏଇଟା ଓନ୍ଲି ସୋସିଆଲ ମିଥ୍, ଯେଉଁଟାକି ଆପଣ ଏ ଗ୍ରୁପ୍ ପାଇବନି, ବି ଗ୍ରୁପ୍ ପାଇବ କିମ୍ବା ଓ ପଜିଟିଭ୍ ବେଶୀ ହେବ। ଏଟାର କିଛି କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ କିଛି ବି ନାହିଁ। ତେଣୁ ୟା ନାହିଁ କି ଆପଣ ଓ ପଜିଟିଭ୍ର ଆପଣ ଇମ୍ୟୁନିଟି କମ୍ ତ ଆପଣ ତାକୁ ବେଶୀ ସିଭିଅରିଟି ଇନଫେକ୍ସନ୍ ହେବ କିମ୍ବା ଏ ଗ୍ରୁପ୍ର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ସେମିତି କୌଣସି ଗ୍ରୁପ୍ ୱାଇଜ୍ ଆପଣଙ୍କର ଇମ୍ୟୁନିଟି ଡିଫରେନ୍ସ କିଛି ନଥାଏ।
ଅର୍ଥାତ୍ ଏହା କେବଳ ଫେକ୍ ନ୍ୟୁଜ୍, ଅନ୍ଧବିଶ୍ୱାସ ଯେଭଳି ସମାଜରେ।
Fake news, କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ଏ ପର୍ଯ୍ୟନ୍ତ ନାହିଁ କି ଆପଣ ଗ୍ରୁପ୍ ୱାଇଜ୍ ଆପଣଙ୍କର ଇମ୍ୟୁନିଟି କମ୍ ଅଛି ତ ଆମେ ତାର ବେଶୀ ଇନଫେକ୍ସନ୍ ପାଇବା।
ଓକେ, ଆମ ରାଜ୍ୟରେ ବର୍ତ୍ତମାନ କୋଭିଡ-19ର ସ୍ଥିତି କ'ଣ? ଏବଂ ଅନେକ ଲୋକଙ୍କ ମଧ୍ୟରେ ଆଶଙ୍କା ଯେ ଆମ ରାଜ୍ୟରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇସାରିଲାଣି। ତ ଆପଣଙ୍କର ମତ କ'ଣ ଯେ ଗୋଷ୍ଠୀ ସଂକ୍ରମଣ କେଉଁ ମାତ୍ରାରେ ଆମ ରାଜ୍ୟରେ ହୋଇଛି ନା ହୋଇନି ଏବଂ କୋଭିଡ-19ର ସ୍ଥିତି କ'ଣ?
ଏବେ ତ ଆପଣ ଲାଷ୍ଟ 5-7 ଦିନ ଆପଣ ଆମର ଯଦି ଆମର ରାଜ୍ୟର ସ୍ଥିତି ଦେଖିବେ, ଡେଲି ଆପଣଙ୍କର ମିନିମମ୍ 450ରୁ 500ଟି ନ୍ୟୁ କେସେସ୍ ବାହାରୁଛି। ଆଗରୁ ଯେଉଁଟା ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପାଉଥିଲେ, ଏବେ ବହୁତ ଲୋକାଲ୍ କେସ୍ ଆପଣ ଦେଖିବେ, ଯେଉଁଟା ଟ୍ୱିଟର ହ୍ୟାଣ୍ଡେଲରେ ସେମାନେ ଗଭର୍ଣ୍ଣମେଣ୍ଟରେ ଯେଉଁଟା କହୁଛନ୍ତି, ଲୋକାଲ୍ କେସ୍ ସଂଖ୍ୟା ବହୁତ ବଢ଼ି ବଢ଼ି ଯାଉଛି। ତା ଫଳରେ ଗୋଟେ ଗୋଟେ ହସ୍ପିଟାଲରୁ ନମ୍ବର ଅଫ୍ କେସେସ୍, ଯେଉଁଟା କ୍ଲଷ୍ଟର କେସେସ୍ ବହୁତ ବଢ଼ି ବଢ଼ି ଯାଉଛି। ହେଲେ ଏଇଟା ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣ ICMR କିମ୍ବା ଗଭର୍ଣ୍ଣମେଣ୍ଟ କହିନି କି ଆପଣ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି, ତେଣୁ ଆମେ ବି କହିପାରିବାନି। ମାତ୍ର ଏବେ ଯେଉଁ ଲାଷ୍ଟ 7 ଦିନ ହେଲା ଯେଉଁ ଷ୍ଟଡି ଦେଖାଯାଉଛି, ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ମୁଁ ତ କହିବି ଏଇଟା ଆଟଲିଷ୍ଟ ପର୍ସନାଲ ମୋର ଭ୍ୟୁ ରହିବ କି ଏବେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଗଲାଣି, ଯେଉଁ ପର୍ଯ୍ୟନ୍ତ ଆମେ ପ୍ରୁଭ୍
because ଆପଣ କହୁଛନ୍ତି ଯେଭଳି ଲୋକାଲ କେସ୍ ବଢିବା
ଲୋକାଲ କେସ୍ ବଢ଼ି ବଢ଼ି ଲାଗିବାରେ ଲାଗିଛି। ସେଇଟା ହେଉଛି ସବୁଠୁ ଡେଞ୍ଜରସ୍ ସାଇନ୍ ଫର୍ the
କ'ଣ ପାଇଁ ଆପଣ ଲୋକାଲ କେସ୍ ବଢୁଛି ବୋଲି ଆପଣ କ'ଣ ପାଇଁ ଆକଳନ କରୁଛନ୍ତି? ଲୋକାଲ କେସ୍ ଆକ୍ଚୁଆଲି କ'ଣ ଏବଂ ତାହା ଦ୍ୱାରା କେଉଁଭଳି ଗୋଷ୍ଠୀ ସଂକ୍ରମଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ଲୋକାଲ କେସ୍ ହେଉଛି ଯାହାର ଆପଣଙ୍କର ଟ୍ରେସ୍ ଆଉଟ୍ କରିପାରୁନାହାନ୍ତି, କଣ୍ଟାକ୍ଟ ଟ୍ରେସିଂ ଯେଉଁଟା ଆମେ କହୁ, କିମ୍ବା ଯାହାର ଟ୍ରାଭେଲ୍ ହିଷ୍ଟ୍ରି ନାହିଁ କି କାହାର ଫ୍ୟାମିଲି ହିଷ୍ଟ୍ରି ନାହିଁ, ତାର ଯାହାର କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ତାକୁ ଆମେ ଲୋକାଲ କେସ୍ କହୁ, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ନାହାନ୍ତି। ଲୋକାଲ କେସ୍ ଯେତେବେଳେ ଆପଣ ଯାହାର କଣ୍ଟାକ୍ଟ ଟ୍ରେସିଂ ହୁଏନି, ସେତେବେଳେ ଆମେ ସେଇଟାକୁ କମ୍ୟୁନିଟି ଟ୍ରାନ୍ସମିସନ୍ ସେଇଟା କୁହାଯାଏ ବେସିକାଲି।
ଓକେ, ଡକ୍ଟର ପାତ୍ର, ଆପଣ ଯେଭଳି କହିଲେ ଯେ ଆପଣଙ୍କ ବ୍ୟକ୍ତିଗତ ମତ ଯେ କେଉଁଠି ନା କେଉଁଠି ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରି ସାରିଲେଣି, ତ ଗୋଷ୍ଠୀ ସଂକ୍ରମଣ କ'ଣ ପ୍ରକୃତରେ ହର୍ଡ ଇମ୍ୟୁନିଟି କି ସାମ୍ନାକୁ ଆଣିବ? ହର୍ଡ ଇମ୍ୟୁନିଟି କ'ଣ ଏବଂ ଗୋଷ୍ଠୀ ସଂକ୍ରମଣ ଦ୍ୱାରା ଏହା କିଭଳି ବୃଦ୍ଧି ପାଇବ?
ହର୍ଡ ଇମ୍ୟୁନିଟି ଆପଣ ଜାଣିବା ଦରକାର, ଆଇଦର ଆମେ ଲୋକମାନଙ୍କୁ ଛାଡ଼ିବା, ନହେଲେ ଆମେ ଭ୍ୟାକ୍ସିନ୍ ଦେଇକରି ଆମେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବା। ହେଲେ ଯଦି ଆମ ଓଡ଼ିଶା, ଆମର ଇଣ୍ଡିଆରେ ଯେତେବେଳେ ଆମେ ଦେଖିବା, ବହୁତ ଲୋକ ସଂଖ୍ୟା ଯେତେବେଳେ ଅଛି, ସେତେବେଳେ ଆମେ ଯେତେବେଳେ ହର୍ଡ ଇମ୍ୟୁନିଟି ଆମେ ଯଦି ଲୋକମାନଙ୍କୁ ଛାଡ଼ିବା ନାହିଁ, ମାସ୍କ ପିନ୍ଧନି, ମାନେ ଓପେନଲି ଯେତେବେଳେ ଆମେ ଅନଲକ୍ କରିଦେବା, ତାହେଲେ ଆପଣ ବହୁତ ଲୋକ ଆପଣ ରିସ୍କ ନେବେ, ତାଙ୍କର ଲାଇଫକୁ ଡେଞ୍ଜରରେ ପଠାଇବାର ଅଛି। କାହିଁକି ବହୁତ ଲୋକ ଆପଣ ବୟସ୍କ ଲୋକ ଅଛନ୍ତି, ଯାହାର ଡାଇବେଟିସ୍ ଅଛି, ଯାହାର କୋମର୍ବିଡ଼ିଟି କଣ୍ଡିସନ୍ ଅଛି, ସେମାନଙ୍କର ସିଭିୟର କେସ୍ ବହୁତ ବଢ଼ିଯାଏ। ତେଣୁ ଆପଣ ଲୋକମାନଙ୍କୁ ଛାଡ଼ି ପାରିବେନି। ସେକେଣ୍ଡ ହେଉଛି ଆପଣ ହର୍ଡ ଇମ୍ୟୁନିଟି ପାଇଁ ହେଉଛି ଗୋଟେ ଭ୍ୟାକ୍ସିନ୍। ଯେତେ ଜଲ୍ଦି ଆପଣଙ୍କର ଭ୍ୟାକ୍ସିନ୍ ଡେଭଲପମେଣ୍ଟ ହେଉଛି, ଆମେ ଭ୍ୟାକ୍ସିନ୍ ଦେଇକରି ଲୋକମାନଙ୍କୁ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବା, ଯାହାଫଳରେ ଅନ୍ୟ ଲୋକମାନେ ଇନଫେକ୍ସନ୍ରୁ ବଞ୍ଚିତ ହେଇପାରିବେ। ସେଇଟା ହେଲେ ଏଇ ରୋଗର ମେନ୍ ହର୍ଡ ଇମ୍ୟୁନିଟି ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ପ୍ରାୟ 60ରୁ 70 ପରସେଣ୍ଟେଜ ଯଦି ଲୋକର ଇନଫେକ୍ସନ୍ ହେଇଯାଏ, ମାନେ 100ଟା ଲୋକ ଭିତରେ ଯଦି 60ରୁ 70 ଜଣଙ୍କର ଇନଫେକ୍ସନ୍ ହୁଏ, ଆଉ 30ରୁ 40 ଜଣ ଯେଉଁମାନେ ଇନଫେକ୍ସନ୍ରୁ ବଞ୍ଚିଯାଆନ୍ତି, ସେଇଟା ଆମେ ହର୍ଡ ଇମ୍ୟୁନିଟି କହୁ। ବେଟର
ହେବ। ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ରରେ, ଆମ ରାଜ୍ୟ ମଧ୍ୟ ଜନବହୁଳ ରାଜ୍ୟରେ ହର୍ଡ ଇମ୍ୟୁନିଟି ଦ୍ୱାରା, କ୍ଷମା କରିବେ, ଗୋଷ୍ଠୀ ସଂକ୍ରମଣ ଦ୍ୱାରା ହର୍ଡ ଇମ୍ୟୁନିଟି ବଢ଼ାଇବା ଏଇ ଯୁକ୍ତି ବୋଧହୁଏ ଆଇଡିଆଲ ନୁହେଁ।
ବିଲକୁଲ ଆଇଡ଼ିଆଲ ନୁହେଁ, କାହିଁକି ଆମେ ରିସ୍କ ନେଇପାରିବାନି। ଆମର ହସ୍ପିଟାଲ ଏତେ କାପାସିଟି ନାହିଁ କି ଆମେ ସବୁ ଲୋକମାନଙ୍କୁ ଆମେ ହସ୍ପିଟାଲରେ ଭର୍ତ୍ତି କରିପାରିବା। ତେଣୁ ଓନ୍ଲି ଲକଡାଉନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ କରୁଛନ୍ତି, ଠିକ୍ ଷ୍ଟ୍ରାଟେଜି ୱାଇଜ୍ ସେମାନେ ଅନଲକଡାଉନ୍ କରୁଛନ୍ତି, ତାପରେ ସେଇଟା ହେଉଛି ଆମର ଠିକ୍ ୱେ, ଯେଉଁଟାକି ଆମର ହର୍ଡ ଟିଲ୍ ଭ୍ୟାକ୍ସିନ୍ ଆସିବା ଯାଏଁ ଆମକୁ ଏଇ ଷ୍ଟେପ୍ ପାଳନ କରିବାକୁ ପଡ଼ିବ।
ଓକେ, ଡକ୍ଟର ପାତ୍ର, ଜାଣିବାକୁ ଚାହୁଁଛୁ ଯେ ପ୍ରଥମ ଅପେକ୍ଷା ଏବେ ଆହୁରି ଅନେକ କିଛି ଲକ୍ଷଣ ସାମ୍ନାକୁ ଆସିଛି କୋଭିଡ-19ର। କ'ଣ ସବୁ ନୂଆ ଲକ୍ଷଣ ସାମ୍ନାକୁ ଆସିଛି ଏବଂ ଲକ୍ଷଣ ଚେଞ୍ଜ ହେବା ପଛର କାରଣ କ'ଣ?
ଗୋଟେ ହେଲା ଲକ୍ଷଣ ଚେଞ୍ଜ ହେବାର କାରଣ ଏହା ହେଉଛି ଆପଣଙ୍କର ଭାଇରାଲ ଷ୍ଟ୍ରେନ୍, ଭିରୁଲେନ୍ସ ଷ୍ଟ୍ରେନ୍। ଆପଣ ଦେଖିବେ ଯେଉଁଟା ସୁରଟ, ଗୁଜୁରାଟ, ଅହମ୍ମଦାବାଦ ଏମାନଙ୍କର ଷ୍ଟ୍ରେନ୍ ଟିକେ ଡେଞ୍ଜର ଅଛି, ଯେଉଁଟା ଜଲ୍ଦି ଆପଣ ଭାଇରାଲ ରେପ୍ଲିକେସନ୍ ହେଉଛି ଆଉ ସେଇଟା ମଲ୍ଟି ଅର୍ଗାନକୁ ସେଇଟା ଇନଭଲ୍ଭ କରୁଛି। କ'ଣ କ'ଣ ନୂଆ ଲକ୍ଷଣ ହେଉଛି? କାହାର କାହାର ଆପଣ ପ୍ଲେଟଲେଟ୍ କାଉଣ୍ଟ କମିଯାଉଛି, କାହାର କାହାର ହିମୋଗ୍ଲୋବିନ୍ କମୁଛି। ସେକେଣ୍ଡ ହେଲା ପିଲାମାନଙ୍କର, ନ୍ୟୁ ବର୍ନ ବେବିମାନଙ୍କର ସ୍କିନ୍ରେ ଇନଫେକ୍ସନ୍ ଟାଇପ୍ର କୋଭିଡ଼ ଫୁଟ୍ କହୁ, ମାନେ ଆଙ୍ଗୁଠି କଳା ହେଇଯିବା ଏସବୁ, କାହାର କାହାର ହାର୍ଟ ଆଟାକ୍ କରୁଛି, ମାୟୋକାର୍ଡାଇଟିସ୍ ରହୁଛି। ଏବେ ରିସେଣ୍ଟଲି ଜଣାପଡ଼ୁଛି କି ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ହେଉଛି, ଯେତେ ଇନ୍ସୁଲିନ୍ ଦେଲେ ବି ତାଙ୍କର ସୁଗରଟା କଣ୍ଟ୍ରୋଲ ହେଉନି। ହେଲେ ଏଇସବୁ ଇନ୍ସୁଲିନ୍ ରେଜିଷ୍ଟେନ୍ସ ଆମେ କହୁ। ଏଇଟା ଗୁଡ଼ାଏ ନୂଆ ଲକ୍ଷଣ ପାଉଛୁ। ତା ଛଡ଼ା ଲୋକମାନେ ଡାଇରିଆ, କେତେ ଜଣ ଡାଇରିଆ ହେଇକି ପ୍ରେଜେଣ୍ଟ କରନ୍ତି, କେତେ ଜଣ ହୋଲ୍ ବଡି ଫେଟିଗ୍ ହେଇଯାଏ, ଦେହ ହାତ ବଥାବଥି ହୁଏ, ଜଏଣ୍ଟ ପେନ୍ ହେବା, ଏଇଟା ହେଉଛି ତାର ନୂଆ ନୂଆ ଲକ୍ଷଣ।
ତ ଡକ୍ଟର ପାତ୍ର, କୁହାଯାଇପାରେ ଯେ ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ଆମେ ଯେତେ କୋଭିଡ-19 ଭୂତାଣୁକୁ ଅଧିକ ପରୀକ୍ଷଣ କରିବା ଆରମ୍ଭ କରିବା, ଟ୍ରାଏଲ୍ ଉପରେ ଜାଣିବା ଆରମ୍ଭ କରିବା, ତ ଭିନ୍ନ ଭିନ୍ନ ଲକ୍ଷଣ ଆଗକୁ ମଧ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚୟ, କାହିଁକି ଇଚ୍ ଡେ ମ୍ୟାଟର ଫ୍ରମ୍, ମାନେ ଆମେ ତ ଗୋଟେ ଗୋଟେ ରୋଗୀଠୁ ଆମେ ଗୋଟେ ଗୋଟେ ନୂଆ ନୂଆ ଲକ୍ଷଣ ଶିଖୁଛୁ କି କ'ଣ କ'ଣ ଆପଣ ସିମ୍ପଟମ୍ ହେଇପାରେ, କାହାର କେମିତି କାହିଁକି ଏ ସିମ୍ପଟମ୍ ହେଲା। ଏଇଟା ନିଶ୍ଚୟ ଆମକୁ ଗୋଟେ ଗୋଟେ ଦିନ ଆମକୁ ଗୋଟେ ଗୋଟେ ନୂଆ ନୂଆ ଲକ୍ଷଣ ଆମକୁ ଶିଖାଏ।
ତ ଡକ୍ଟର ପାତ୍ର, ଏହା କୁହାଯାଇପାରେ ଯେ ବିଭିନ୍ନ ବୟସ ବ୍ୟକ୍ତିର ରୋଗୀଙ୍କ ପାଇଁ ବା ସଂକ୍ରମିତ ଲୋକଙ୍କ ପାଇଁ ଲକ୍ଷଣ ଅଲଗା ଅଲଗା ମଧ୍ୟ ହୋଇପାରେ?
ନିଶ୍ଚୟ, କାହିଁକି ପିଲାମାନଙ୍କର ଯେତେବେଳେ ଦେଖାଯାଇଛି, ଅଧିକାଂଶ ପିଲା ଏସିମ୍ପଟୋମାଟିକ୍ ଥାନ୍ତି। ମାତ୍ର କେତେଜଣ ପିଲାମାନଙ୍କର, ନ୍ୟୁବର୍ନ ବେବିମାନଙ୍କର, 1 ଟୁ 2 ଇୟର୍ ମାନଙ୍କର କାୱାସାକି ଡିଜିଜ୍ ଭଳିଆ ଯେଉଁ ସିମ୍ପଟମ୍ ଅଛି, ତାଙ୍କର ରକ୍ତକଣିକା ବଢ଼ିଯିବା, ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେବା, କିଡ଼ନୀ ଫେଲୁଅର୍ ହେବା, ତା ସହିତ ହାର୍ଟକୁ ଆପଣ ଆଟାକ୍ କରିବା, ଏସବୁ ହେଉଛି ତାର ଲକ୍ଷଣ। ଯେତେବେଳେ ଆପଣ ବୟସ ବଢ଼ିଯାଏ, ଆପଣଙ୍କର ଡାଇବେଟିସ୍ ହେବା, ଅନକଣ୍ଟ୍ରୋଲ କିଡ଼ନୀ ଫେଲୁଅର୍, ଏସବୁ ହେଉଛି ତାର। ଆଉ ଲଙ୍ଗ ସିମ୍ପଟମ୍ ତ ଆପଣ ଜାଣିଛନ୍ତି, ଯେଉଁଟା ARDS ଆମେ କହୁ, ଏକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଏସବୁ ହେଉଛି ତାର ରୋଗର ଲକ୍ଷଣ। ଆପଣ ଇମ୍ୟୁନିଟି ସିଷ୍ଟମ୍ ଉପରେ ରୋଗର ଲକ୍ଷଣଟା ବହୁତ ନିର୍ଭର କରେ।
ଓକେ, ଡକ୍ଟର ପାତ୍ର, ଶେଷ ରିଆକ୍ସନ ନେବାକୁ ଚାହୁଁଛୁ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଯେ ଗୋଟିଏ ବ୍ୟକ୍ତି କିଭଳି ଭାବେ କରୋନାଠୁ ଦୂରେଇ ରହିବ, କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ?
ସେଇ ସେମ୍ ଯେଉଁଟା ଆପଣ ଷ୍ଟ୍ରିକ୍ଟ ଲକଡାଉନ୍ ପାଳନ କରିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହ୍ୟାଣ୍ଡ ହାଇଜିନ୍, ଆଉ ହ୍ୟାଣ୍ଡ ଆପଣ ହାତ ମୁହଁରେ ଛୁଇଁବା ବିଲକୁଲ ଉଚିତ ନୁହେଁ। ହାତ ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ।
ବିଲକୁଲ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡଲାଇନ୍ କରାଯାଇଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ବାହାରନ୍ତୁ, ନଚେତ୍ ଘରେ ହିଁ ରୁହନ୍ତୁ, ନିଜ ପରିବାର ମଧ୍ୟ ଦାୟିତ୍ୱ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର ଆମ ସହିତ ଆଜି ଆଲୋଚନା କରୁଥିଲେ ଯେ ପ୍ଲାଜମା ଥେରାପି କ'ଣ, ଭ୍ୟାକ୍ସିନକୁ ମଣିଷ ଶରୀରରେ ପରୀକ୍ଷଣ କରିବା ଦିଗରେ ଆମେ କେତେ ପର୍ଯ୍ୟନ୍ତ ଆଗେଇଲେଣି ଏବଂ କେତେ ଦିନ ଭିତରେ ଭ୍ୟାକ୍ସିନ୍ ଆସିବ, ଏବଂ ତା ସହିତ କ'ଣ ସବୁ ନୂଆ ନୂଆ ଲକ୍ଷଣ ବର୍ତ୍ତମାନ କୋଭିଡ-19 ସାମ୍ନାକୁ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଲା କେଉଁଭଳି ଭାବେ ଆପଣ କୋଭିଡ-19ରୁ ଦୂରେଇ ରହିବେ, ଏନେଇ ତମାମ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଆମର ହେଲ୍ଥ ବୁଲେଟିନ୍ ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।